ବାବୁ,
ହଁ ଭଣଜା।
ହେଲେ ଏତିକି ବିଳମ୍ବ କଲ କାହିଁକି ବାବୁ?
ଭଣଜା, ମୁଁ ଟିକେ ସେ ବନ୍ଧ ପଟେ ନା ଛାଡ଼ିବା ପାଇଁ ଯାଇଥିଲି ବାଇକ୍ ଧରି। ଆସୁ ଆସୁ ସେଇ ବିମିଲା ଚାରି ଛକରେ ପେଟ୍ରୋଲ ସରିଗଲା। ବୁଢା ଲୋକଟା ତ, ଲୋକମାନଙ୍କୁ ଡକେଇଲି, ଠେଲା ପେଲା କରି ବାଇକରେ ଏଇଠି ଆସି ପହଞ୍ଚି ଗଲି।
ହେଲେ ବାବୁ,
ହଁ।
ତୁମେ ତ ଜାଣିଛ, ପ୍ରଥମ ପାହାଚ ଅତି ସହଜରେ ମୁଁ ଚଢି ସାରିଛି। ହେଲେ ମହାରାଣୀ ଯଶୋଦାବାଇକୁ ଗଳା ଚିପି ହତ୍ୟା କରିଦେଇଛି। ହେଲେ ବାବୁ, ତୃତୀୟ ପାହାଚ କେମିତି ଆରମ୍ଭ କରିବି ବାବୁ, କୁହ।
ଭଣଜା, ମୁଁ ଆଜି ତୋର ଶକ୍ତି ପରୀକ୍ଷା ଆଗରେ କରିବି।
ଶକ୍ତି ପରୀକ୍ଷା କରିବ?
ହଁ।
କି ଶକ୍ତି ପରୀକ୍ଷା କରିବ ବାବୁ, କୁହ।
ସାମ୍ନାରେ ଯୋଉ ବାଇକଟା ଠିଆ ହେଇଛି, ତୁ ଆଜି ତାକୁ ଟେକିବୁ, ତାହେଲେ ମୁଁ ଜାଣିବି ମୋ ଭଣଜା ଏଇ ମଣିପୁରର ରାଜା ହବ।
ନିଶ୍ଚୟ ନିଶ୍ଚୟ ବାବୁ, ତୁମେ ସତ କଥାଟା କହିଛ ବାବୁ। ନିଶ୍ଚୟ ଭାବରେ ବାହୁ ପରୀକ୍ଷା କରିବି, ତାପରେ ଚାଲିଯିବି ସେଇ ରାଜା ମଣିଭଦ୍ର ପାଖକୁ।
ହଁ। ହେଲେ ଡେରି କରନା, ଆରମ୍ଭ କରିଦେ।
ନିଶ୍ଚୟ ନିଶ୍ଚୟ ବାବୁ, ଆରମ୍ଭ କରିବି ମୋର ବାହୁ ପରୀକ୍ଷା। ତାହେଲେ ମୋ ବାହୁ ପରୀକ୍ଷା ଦେଖିନିଅ ବାବୁ।
ହଁ, ଠିକ।
ବାବୁ, ଦେଖିଲ ଦେଖିଲ ତମ ଭରତର ବାହୁ ପରୀକ୍ଷା। ବାବୁ, ଏବେ ତମ ଭରଜା ଉପରେ ବିଶ୍ୱାସ ହେଲା ତ ବାବୁ?
ବିଶ୍ୱାସ ହେଇଗଲା ରେ ବାପା। ତମ ଗାଡି ଉଠେଇବାଟା ଦେଖି ଥଣ୍ଡା କି ପୁରା ଥଣ୍ଡା ହେଇଯାଇଥିଲି ଭଣଜା।
ବାବୁ, ଆରେ ବାବୁ,
ହଁ।
ମହାରାଜା ମଣିଭଦ୍ର ଏ ପର୍ଯ୍ୟନ୍ତ ଜାଣିନି ମହାରାଣୀ ଯଶୋଦାମୟୀକୁ ଗଲା ଚିପି ହତ୍ୟା କରିବା କଥା ତ।
ହଁ, ମୁଁ ତ ଭାବୁଛି ସେ ରାଜା ନ ଜାଣୁ ସେ କଥା, ନହେଲେ ଆଉ ରକ୍ଷା ନାହିଁ କି କର ନାହିଁ ମାମୁଁ ବନଜାଳ।
ହେଲେ ବାବୁ।